ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଦେଖନ୍ତୁ ଗୋଟେ କେମିତି ହେଇଛି ଭେଜିଟେବୁଲ୍ ପରଟା। ଆ ଦେହରେ ବହୁତ ପ୍ରକାର ଭେଜିଟେବୁଲ୍ ମୁଁ ବ୍ୟବହାର କରି ପରଟା ତିଆରି କରିଛି। ଏଇଟା ବହୁତ ଖାଇବାକୁ ସୁଆଦିଆ ଏବଂ ଭିତର ବହୁତ ବଢ଼ିଆ ନରମ। ବିଭିନ୍ନ ପରିବା ପନିପରିବାରେ ଆମେ କେମିତି ତିଆରି କରୁଛେ, ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ କିଛି ରିଫାଇନ୍ ତେଲ ନେଉଛି, 2ରୁ 3 ଚାମଚ। ତେଲ ଭଲ ଭାବରେ ତାତିଗଲେ ଆ ଦେହରେ ମୁଁ ପକାଉଛି ଜିରା। ଜିରା ହାଫ୍ ଟି ସ୍ପୁନ୍ ଜିରା ନେବେ। ଯେ ତେଲ ଭଲ ଭାବରେ ତାତିଲେ ଯାଇ ଜିରା ନେବେ। ଜିରାଟି ଭଲ ଭାବରେ ଫୁଟିଲେ ତାପରେ ଆମେ ଅନ୍ୟାନ୍ୟ ମସଲା ଆ ଦେହରେ ପକାଇବା। ଏବେ ଦେଖନ୍ତୁ, ଜିରା ଭଲ ଭାବରେ ଫୁଟି ଆସିଲାଣି। କେବେ କେବେ ଆପଣମାନଙ୍କ ଘରକୁ ଗେଷ୍ଟ ଆସିଥିବେ, ଏମିତି ପରଟା କରିଦେବେ, ବହୁତ ଟେଷ୍ଟି ପରଟା। ଜିରା ଭଲ ଭାବେ ଫୁଟିଗଲାଣି। ଏବେ ଏଇଠି ଆମେ ବିଭିନ୍ନ ପ୍ରକାର ପରିବା ମୁଁ ଦେଖାଉଛି। ଏଇଟା ହେଉଛି ବନ୍ଧାକୋବି, ଫୁଲକୋବି ଆଉ ବିନ୍ସ, ଅଦା ରସୁଣ ଛେଚା, ପିଆଜ, ଅଦା ଲଙ୍କାର ଛେଚା ଆଉ ପିଆଜ ନେଇଛି, ଗାଜର ନେଇଛି, ଧନିଆ ପତ୍ର ନେଇଛି, ଆଉ ଏଠି ମଟର କିଛି ମୁଁ କ୍ରସ୍ କରି ନେଇଯାଇଛି। ଦେଖନ୍ତୁ, ଏସବୁ ପରିବା ମୁଁ ନେଇଯାଇଛି। ଏବେ ଜିରା ଫୁଟିଗଲାଣି, ତା ଦେହରେ ଆମେ ବର୍ତ୍ତମାନ ମୁଁ ପିଆଜ ପକାଇବି। ଆଉ ସବୁ ପିଆଜଟାକୁ ବହୁତ ଚୁନା ଚୁନା କରି କାଟିବେ। ଭଲ ଭାବରେ ପିଆଜକୁ ଚୁନା ଚୁନା କାଟିବେ। ପିଆଜ ପଡ଼ି ଭଲ ଭାବରେ ଭାଜି ହେଲା ପରେ ଆମେ ଅନ୍ୟାନ୍ୟ ମସଲା ସବୁ ପକାଇବା। ଏ ପରଟାଟା ଖାଇବେ ସକାଳେ ହେଉ, ସନ୍ଧ୍ୟାରେ ହେଉ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଏମିତି ଏବେ ବି ଶୀତ ଦିନ, ବହୁତ ବିଭିନ୍ନ ପ୍ରକାର ପରିବା ମିଳୁଛି, କରିକି ଆପଣମାନେ ଖୁସିରେ ଖାଇପାରିବେ। ଏଇଟା ନେଇଛି ଗୋଟେ ହାଫ୍ ଇଞ୍ଚ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନଙ୍କର ଅଧିକା ରାଗ ଖାଇବାର ଥାଏ, ତାହେଲେ ଅଧିକା ଲଙ୍କା ନେଇପାରନ୍ତି। ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଦରଦରା କରି ଛେଚି ଦେଇଛି। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏଇଠି ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ନେଉଛି, ହାଫ୍ ଟି ସ୍ପୁନ୍। ଯେହେତୁ ମୁଁ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଏତେ ରାଗ ଲଙ୍କାଗୁଣ୍ଡ ନେଉନି। ଏଠି ଟିକେ ଅଳ୍ପ ଧନିଆ ପାଉଡ଼ର ନେଉଛି। ଆଉ ଏଇଠି ଟିକେ ଚାଟ୍ ମସଲା ନେଉଛି, ଆଉ ଟିକେ ତା ଦେହରେ ଜିରା ପାଉଡ଼ର ମଧ୍ୟ ନେଲି। ଟିକେ ଅଳ୍ପ ଜିରା ପାଉଡ଼ର ନେବେ। ଯେହେତୁ ଆମେ ଜିରା ଟିକେ ପକେଇଛି, ତେଣୁ ପାଉଡ଼ର କମ୍ ନେଲେ ଚଳିବ। ଆଉ ଟିକେ ହଳଦୀ ପାଉଡ଼ର ନେଉଛି। ଆଉ କିଛି ଯେଠି ଗୋଲମରିଚ, 5ରୁ 6ଟା ଗୋଲମରିଚ ଟିକେ ତାକୁ ଅଧା ଅଧା ଛେଚି ଦେଇଛି। ଗୋଲମରିଚର ବାସ୍ନାଟା ବହୁତ ବଢ଼ିଆ। ତେଣୁ ଏସବୁ ପକାଇଲା ପରେ ବିଭିନ୍ନ ପରିବା ମୁଁ ଏଠି ଆଡ଼୍ କରିଦେଇଛି। ଯେଉଁ ସବୁ ପରିବା ମୁଁ କହୁଥିଲି, କୋବି, ବିନ୍ସ ଆଉ ମଟରଟାକୁ ଆପଣ ଯେତେବେଳେ ନେବେ ଗ୍ରୀନ୍ ମଟର, ଏଠି ଲୁଣ ମୁଁ ଆଡ଼୍ କରୁଛି ଆଉ ଆବଶ୍ୟକ ଅନୁସାରେ। ଗ୍ରୀନ୍ ମଟରଟାକୁ ଗୋଟା ପକାଇବେନି, ତାକୁ ଟିକେ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ଅଧା ଅଧା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ବହୁତ ମିନ୍ ନ ହେବ, ଅଧା ଅଧା ଛେଚା ଭଳିଆ ହେଇଯିବ, ତାକୁ ନେବେ। ତାକୁ ବର୍ତ୍ତମାନ ସବୁ ପଡ଼ି ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଟିକେ ମୁଁ ଘୋରେଇ ଦେଉଛି। ଏପଟେ ମୁଁ ଅଟା ନେଇଛି। ଅଟାରେ ମୁଁ ତାକୁ ଲୁଣ ଆଉ ପାଣି ଦେଇ ଚକଟି ଦେଇଛି, ଗୋଟେ ସଫ୍ଟ do ହେଇଛି। ଯଦି ଆପଣମାନେ ଚାହିଁବେ ମଇଦାରେ କରିବାକୁ, ଛାଣିବାର ତ ତାହେଲେ ନେବେ। ଏଠି ଧନିଆ ପତ୍ର ଟିକେ ପକାଇ ଦେଉଛି, ସେ ଯେଉଁ କରିକି ରଖିଥିଲି ଷ୍ଟଫିଂ। ତାପରେ ଏଇଠି ମୁଁ ସିଝା ଆଳୁ, ତାକୁ ଗୋଟେ ଆଳୁ ମୁଁ ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ତା ଦେହରେ ଟିକେ ଏଇ ସ୍କାପରରେ କରିଦେଇ ପକାଇ ଦେଉଛି। ଯଦି ଆପଣମାନେ ଚକଡ଼ିବେ, ଟିକେ ଟିକେ ଗୋଟା ଗୋଟା ରହିବ, ଏଥିରେ କରିଦେଲେ ପୁରା ମିନ୍କିରି ହେବ। ତାକୁ ଭଲ ଭାବରେ ପକାଇ ଗୋଳେଇ ଦେବେ। ଅଟାଟାକୁ ଚକଡ଼ି ମୁଁ ଘୋଡ଼େଇ ଦେଇଛି, ସେ ନରମ ହେଇଯାଇଛି। କିଛି ସମୟ ରଖିଦେଲେ ନରମ ହେଇଯିବ। ଆଉ ଅଟାଟା ସଫ୍ଟ ହେବା ଦରକାର, ବେଶୀ ହାର୍ଡ଼ ହେବନି କି ପାଣିଆ ହେବନି, ଚକଟାଟା ସଫ୍ଟ ହେବା ଦରକାର। ଦେଖନ୍ତୁ, ମୁଁ ଦୁଇଟା ଆଳୁ ନେଇଥିଲି, ଆଳୁକୁ ତାକୁ ଭଲ ଭାବରେ ସିଝେଇକି ତା ଦେହରେ କ୍ରସ୍ ଇଏ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବେ, ଗୋଟେ ବହୁତ ବଢ଼ିଆ ଷ୍ଟଫିଂ ହେଲାଣି। ଆକୁ ଆପଣମାନେ ଯଦି ଏମିତି ଷ୍ଟଫିଂ କରି ସିଙ୍ଗଡ଼ା କରିପାରନ୍ତି, ଆଳୁ ଚପରେ ମଧ୍ୟ ଏମିତି କରି କରିପାରିବେ, ଆଳୁରେ ବିଭିନ୍ନ ପରିବା ଦେଇ କରିପାରିବେ। ଏଇଟା ଗୋଟେ ମଲ୍ଟିପର୍ପଜ୍ ଷ୍ଟଫ୍, ତାକୁ ଯେଉଁଥିରେ ଦେବେ ବି ଭଲ ଭାବରେ ହେଇପାରିବ। ତାହେଲେ ବର୍ତ୍ତମାନ ଷ୍ଟଫିଂ ତିଆରି ହେଇଗଲା। ତାହେଲେ ଏବେ ଅଟା ବି ଦେଖନ୍ତୁ ଏମିତି ନରମ ହେବ, ଏତିକି ନରମ ହେବା ଦରକାର।
ତାକୁ ଛୋଟ ଛୋଟ ଗୋଲା କରି ଭେଜିଟେବୁଲ୍ ପରଟା ଆମେ ତିଆରି କରିବା। ଦେଖନ୍ତୁ, ଏତିକି ବଡ଼ ବଡ଼, ଯଦି ଚାହିଁବେ ଆଉ ଟିକେ ବଡ଼ ବି କରିପାରନ୍ତି। ତାକୁ ମାନେ ତାକୁ ଗୋଟେ ଡୋ ଗୁଳା ନେଇ ତାକୁ ବେଲି ଦେବେ। ଏତିକି ବେଲିଲା ପରେ ଆମେ ତା ଦେହରେ ଷ୍ଟଫିଂ ଦେବା। ଆଉ 1ରୁ 1.5 ଚାମଚ ଭିତରେ ମୁଁ ଷ୍ଟଫିଂ ନେଇଛି। ତାକୁ ଏଇଭଳିଆ ମୋଡ଼ିଦେବେ। ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି ଏମିତି ମୋଡ଼ିଦେବେ। ପିଠା ଯେମିତି କରନ୍ତି, ତାକୁ ମୋଡ଼ି ତାର ଅଗଟାକୁ ଏମିତି ବୁଲେଇ ଦେଇ ତାକୁ ଚାପିଦେବେ। ତାକୁ ଭଲ ଭାବରେ ଗୋଲ କରିଦେବେ। ଆଉ ଧୀରେ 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 ଚାପିବେ, ତା ଭିତରେ ଯେଉଁ ମସଲା ଅଛି ବାହାରେ ଯିବ। ଧୀରେ ଧୀରେ ତାକୁ ପୁରା ନରମ, ବହୁତ ନରମ ବି ଅଛି ଅଟା। ବେଲିବା ପଟାରେ ଟିକେ ଏମିତି ଅଟା ନେଇଯିବେ। ତାପରେ ରଖିଥିବା ଯେଉଁ ଷ୍ଟଫିଂ ଦେଇ ଯେଉଁ ଆମେ ରଖିଛେ ଗୁଲା, ତାକୁ ଟିକେ ଟିକେ ଚାପି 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 ଧୀରେ ଧୀରେ ବେଲିବେ। ଦେଖନ୍ତୁ, ଏଇଭଳିଆ ଏତିକି ମୋଟା ରହିବ। ଆଉ ଗୋଟେ ମଧ୍ୟ କରି ମୁଁ ଦେଖେଇ ଦେଉଛି। କଲାବେଳେ ଟିକେ କେୟାର କରିବେ, କାରଣ ତା ଭିତରେ ଯେଉଁ ମସଲା ଅଛି ବାହାରି ଯିବ। ଅଟା ଦେଇ ଏମିତି ବେଲି ଦେବେ। ଆଉ ଯେଉଁମାନେ ଆଳୁ ଖାଉନାହାନ୍ତି, ଏବେ ବହୁତ ଲୋକଙ୍କୁ ତ ବି ଡାଇବେଟିସ୍ ରହୁଛି, ଆଳୁ ଖାଉନାହାନ୍ତି, ତାହେଲେ ସେଠି ଆଳୁ ନ ଦେଇକି ମଧ୍ୟ ସେଇ ଷ୍ଟଫିଂରେ ଆପଣମାନେ ଏଇଭଳିଆ ପରଟା କରିପାରିବେ। ଏବେ ଗୋଟେ ନନଷ୍ଟିକ୍ ତାୱା ବସେଇ ଦେଇଛି, ତାୱା ତାତିଗଲାଣି, ଆଉ ତାକୁ ମୁଁ ତା ଦେହରେ ପକାଇ ଦେଉଛି। ଏବେ ଦେଖନ୍ତୁ, ଗୋଟେ ପଟ ହେଇ ମୁଁ ଆଉ ଗୋଟେ ପଟ ଓଲଟେଇ ଦେଇଛି। ତା ଭଲ ଭାବରେ ଭାଜିବା ଦରକାର। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ତା ଦେହରେ ଆମେ ରିଫାଇନ୍ ତେଲ ନେଉଛୁ। ଆପଣମାନେ ଚାହିଁବେ ଯଦି ବଟର୍ ମଧ୍ୟ ନେଇପାରନ୍ତି। ଆଉ ଗୋଟେ ବଟର୍ ଓଲଟେଇ ଦେଇକି ମଧ୍ୟ ମୁଁ ତେଲ ଦେଉଛି। କମ୍ ତେଲରେ ହେଇଯିବ। ଚାହିଁବେ ଯଦି ଆପଣ ବଟର୍ ଦେଇ ଭଲ ଭାବରେ ମଧ୍ୟ ଆହୁରି ବଟର୍ ଦେଇକି ଆହୁରି ବି ଟେଷ୍ଟ ଲାଗେ। ତେଲ ଦେବ ବି, ତେଲ ଦେଲେ ବି ଚଳିବ, ରିଫାଇନ୍ ତେଲ। ଗୋଟେ ପରଟା ପାଇଁ 1ରୁ 2 ଚାମଚ ଭିତରେ ତେଲ ଦେଇଦେଲେ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି ଭଲ ଭାବେ, ଏପଟେ ବି ହେଇଗଲାଣି। ଦୁଇ ପଟ ଓଲଟେଇ ଦେଲୁ, ପ୍ଲେଟ୍ରେ କାଢ଼ି ନେଉଛି। ତାର ଆଉ ଗୋଟେ ଏମିତି ସବୁ ଯାକ ପରଟା କରିବେ। ଆଉ ଘରକୁ ହଠାତ୍ ଗେଷ୍ଟ ଆସିଲେ କିଛି ଚିନ୍ତା ନାହିଁ, ଏମିତି କରିପାରିବେ। ତା ଦେହରେ ଦହିରେ ମୁଁ ଦହି ଦେଇଛି, ଦହି ଦେଇ ଖାଇପାରିବେ, ନହେଲେ ତା ଦେହରେ ଗ୍ରୀନ୍ ଚଟଣି ଆଉ ଟମାଟର ଚଟଣି, ଯେକୌଣସି ଚଟଣି କରି ମଧ୍ୟ ଖାଇପାରିବେ। କରିବା ବହୁତ ସହଜ ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତା ଭିତରେ କେମିତି ପରଟାଟା ଖୋଲିଦେଲେ ଭିତରେ ସବୁ କେମିତି ରହିଛି ଷ୍ଟଫିଂଟା, ବହୁତ ଏତେ ବହୁତ ବଢ଼ିଆ ଲାଗେ। ଆପଣ ଏମିତି କରି ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।